ମୋ ନାଁ ବେଣୁଧର ମହାନ୍ତି। ମୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କାଦୁଆ ଗ୍ରାମରୁ ଆସିଛି। ଆଜ୍ଞା, ମୋର ଅନୁଭୂତି 15 ବର୍ଷ ତଳର କଥା। ମୋ ଗାଁରେ ଚନ୍ଦନ ଯାତ୍ରା ହେଉଥାଏ। ପୋଖରୀରେ ଆମର ଗୋପୀନାଥ ଜୀଉଙ୍କର ଚାପ ଖେଳ ହେଉଥାଏ। ମୁଁ ଭୁବନେଶ୍ୱରରେ ରହେ ଆଜ୍ଞା। ମୁଁ ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ ସେ ଭଉଁରୀ ଯେଉଁ ଚନ୍ଦନ ଯାତ୍ରା ଦିନ ମୁଁ ବାହାରିଲି। କଣ୍ଡକ୍ଟରଙ୍କୁ କହିଥିଲି ଯେ ଗାଡ଼ି କେତେବେଳକୁ ଛାଡ଼ିବ? ସେ କହିଲେ 2ଟାରେ। ମୁଁ ଆଜ୍ଞା ଯାଇକି ବସ୍ ଷ୍ଟାଣ୍ଡରେ 2ଟା ପୂର୍ବରୁ ପହଞ୍ଚିଲି, 1:50ରେ ପହଞ୍ଚିଗଲି। କିନ୍ତୁ ଗାଡ଼ି ନଥିଲା, ଗାଡ଼ି 1:30ରୁ ଛାଡ଼ି ଦେଇଥିଲା। ଗାଁକୁ ଯିବି, ଗାଁରେ ବର୍ଷରେ ଏଇଟା ହେଉଛି ଗୋଟେ ଆମର ବଡ଼ ପର୍ବ ଆଜ୍ଞା, ଠାକୁରଙ୍କର ଯାତ୍ରା। ମନ ଭିତରେ ଗୋଟେ ଦୁଃଖ ଆସିଲା, ଆଉ ମୁଁ ତ ଚନ୍ଦନ ଯାତ୍ରା ବି ଦେଖିପାରିବିନି, ଦିନବେଳେ ଚାପ ଖେଳ ବି ଦେଖିପାରିବିନି, ଆଉ ଠାକୁରଙ୍କର ଯେଉଁ ସାଇ ପରିକ୍ରମା ଯେଉଁ ଭୋଗ ଖାଇବା ତାକୁ ବି ଦେଖିପାରିବିନି। କ'ଣ ଏ ମୋର ଭଗବାନ ମୋତେ କାହିଁ ଗୋଟେ ପରୀକ୍ଷା ଦେଲେ? ମନେ ମନେ ସେ ବସ୍ର କଣ୍ଡକ୍ଟର ଉପରେ ବି ବହୁତ ରାଗ ଆସିଲା ଆଜ୍ଞା। ଆଉ କ'ଣ କରିବି, ବସ୍ ତ ପଳେଇଛି। ଆଉ କିଛି ସମୟ ପରେ ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲି। ତାପରେ ଯେଉଁ ବସ୍ ଆସିବ ସେ ଆଜ୍ଞା ରାତିରେ ଯାଇକି ଆମ ଗାଁରେ ପହଞ୍ଚିବ। କିନ୍ତୁ ମୁଁ ସେ ବସ୍ରେ ଗଲି। ଗଣିଆ ଆମର ଗୋଟେ ଜାଗା ସେଠି, ଆଉ ମୋ ଗାଁ ସେଠି 6 କିଲୋମିଟର। ମୁଁ ସେଇଠି ପହଞ୍ଚିଲି, ରାତି ହେଇଯାଇଥିଲା। କିନ୍ତୁ ସେଇଠି ଶୁଣିବାକୁ ପାଇଲି, ମୁଁ ଯେଉଁ ବସ୍ରେ ଆସିବା କଥା ସେଇ ବସ୍ଟି ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ମୋ ପାଇଁ ଯେଉଁ କଣ୍ଡକ୍ଟର ଯେଉଁ ସିଟ୍ଟା ରଖିଥିଲେ, ସେଇଥିରେ ମୋ ଗାଁର ଜଣେ ରିଲେଟିଭ୍, ଆମର ଭଣଜା ହେବେ, ସେ ସେଥିରେ ବସିଥିଲେ। ଆଉ ସେ ଆକ୍ସିଡେଣ୍ଟରେ ତାଙ୍କର ଦାନ୍ତ ଭାଙ୍ଗି ଯାଇଛି। ସେ ବ୍ରାହ୍ମଣ ଘର ପିଲାଟି, ତାଙ୍କ ନାଁ ଟୁନା, ତାଙ୍କ ଦାନ୍ତ ଭାଙ୍ଗି ଯାଇଛି। ମୁଁ ସେଇଠି ଓହ୍ଲେଇକି ଡାକ୍ତରଖାନାକୁ ଗଲି, ତାଙ୍କୁ ଦେଖିଲି। ମୁଁ କହିଲି, ଠାକୁର, ଆପଣ ହେଉଛନ୍ତି ପ୍ରକୃତରେ ବଡ଼ ଲୋକ, ଆପଣ ଜଗତର ନାଥ। ଯଦି ମୁଁ ସେ ବସ୍ରେ ଆସିଥାନ୍ତି, ମୋର ବି ନିଶ୍ଚିତ ଆକ୍ସିଡେଣ୍ଟ ହେଇଥାନ୍ତା। ତେଣୁ ମୋର ଏଇ ଯେଉଁ ଦୁର୍ଘଟଣାକୁ ଭଗବାନ ଏଡ଼େଇ ଦେଲେ, ତେଣୁ ସେଇଠି ତାଙ୍କ ପାଖରେ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଏଇଟା ମୋର ଗୋଟେ ଅନୁଭୂତି ଆଜ୍ଞା। ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଲାଗିଥିବ। ଏମିତି ବି ଆଜ୍ଞା ସମସ୍ତେ ତ ଅନୁଭୂତି କହୁଛନ୍ତି, ଗୋଟେ ଭଲ ମଜାଦାର ଅନୁଭୂତି ଏଇଟା। ମୁଁ ଥରେ ମିସେସ୍ ମୋର ଜଗନ୍ନାଥ ଟିଭି ମୁଁ ତାକୁ ଅଫ୍ କରିଦେଇଛି। ଅଫ୍ କରିକି ମୁଁ ଖେଳ ଦେଖୁଛି, ଖେଳ ଚ୍ୟାନେଲ୍ ଲାଗିଛି। ମୁଁ କିନ୍ତୁ ମୋବାଇଲରେ ଜଗନ୍ନାଥ ଟିଭି ଆମର ୟୁଟ୍ୟୁବରେ ସାର୍ ଲଗେଇ ଦେଇଛି। ମୋ ମିସେସ୍ ଘରୁ ଆସିଲେ, ସିଧାସଳଖ ଆଜ୍ଞା କିଛି ନ କହିକି, ଟିଭି ନ ଦେଖିକି ସେଠି ଲମ୍ପ ହେଇକି ଆଜ୍ଞା ପଡ଼ିଗଲେ। ମୁଁ ସେତେବେଳେ ଉଠିଲେ, ଖେଳ ଚାଲିଛି ଆଜ୍ଞା, ଏଇ IPL ଖେଳ। ସେ ହସିଲେ, କହିଲେ, ଆରେ କ'ଣ ଇଏ? ମୁଁ କହିଲି, ଆରେ ଟିଭି ଟିକେ ଦେଖ ନା, କ'ଣ ତୁମେ ଏମିତି ଚ୍ୟାନେଲ୍ ଚେଞ୍ଜ କରିବ ଆଜ୍ଞା? ଏମିତି ତ ସମସ୍ତେ ସବୁ ଘରେ ଘରେ ତ ଆଜ୍ଞା ଜଗନ୍ନାଥ ଟିଭି ଚାଲିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆଜ୍ଞା ଚାଲୁଛି, ଆମେ ବି ଦେଖୁଛୁ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।